ହ୍ୟାଲୋ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। 24 ଡିସେମ୍ବର 1981 କଟକଠାରେ ସେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 43 ବର୍ଷ। ସ୍କୁଲିଂ ସେ DAV ପବ୍ଲିକ୍ ସ୍କୁଲରୁ ପଢ଼ିଥିଲେ। ଏହାପରେ କଲେଜ ପାଠପଢ଼ା ଖ୍ରାଇଷ୍ଟ କଲେଜ କଟକରୁ ଶେଷ କରିଥିଲେ। ଅଭୟ କୁମାର ମହାନ୍ତି ହେଉଛନ୍ତି ଅନୁଭବଙ୍କର ବାପା। ମଧୁସ୍ମିତା ମହାନ୍ତି ହେଉଛନ୍ତି ଅନୁଭବଙ୍କର ମା। ଅନୁଭବ ଓଡ଼ିଆ ଫିଲ୍ମ ସହିତ ବେଙ୍ଗଲୀ ଫିଲ୍ମ ମଧ୍ୟ କରିଛନ୍ତି। ଅନୁଭବ ଏକାଧାରରେ ଜଣେ ଅଭିନେତା, ପଲିଟିସିଆନ୍ ଏବଂ ତାହା ସହିତ ଜଣେ ପ୍ରଡ୍ୟୁସର ମଧ୍ୟ। ଯଦି ଆମେ ସ୍ତ୍ରୀଙ୍କ କଥା କହିବା, ପ୍ରଥମେ ସେ ସୁଟିଂ ସେଟ୍ରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ପାଇ 2013 ଏପ୍ରିଲରେ ବିବାହ କରିଥିଲେ। ଏହାପରେ ବହୁତ ବାଦ ବିବାଦ ସୃଷ୍ଟି ହୋଇଥିଲା ଏବଂ ପରିଶେଷରେ କଟକ ଓଡ଼ିଶା ହାଇକୋର୍ଟ ମାର୍ଚ୍ଚ 2024ରେ ଦୁଇ ଜଣଙ୍କୁ ବିବାହରୁ ବିଚ୍ଛେଦ କରିଦେଇଥିଲେ। ପ୍ରଥମେ ଅନୁଭବ ବିଜେଡ଼ି ଦଳରେ ଥିଲେ। ଏହାପରେ ସେ ବିଜେପିରେ ସାମିଲ ହୋଇଥିଲେ ଏବଂ ସେ ଯେତେବେଳେ ସୁପ୍ରିମୋଙ୍କୁ ଏହା ରିଗାର୍ଡ଼ିଂ ଲେଖିଥିଲେ ଯେ ମୋତେ ଦଳରେ ଘୁଟନ ଫିଲ୍ ହେଉଛି, ମାନେ ମୁଁ ଅଣନିଶ୍ୱାସୀ ହେଇଯାଉଛି। ଏହାପରେ ସେ ଜାଗୃତି ଶୁକ୍ଳାଙ୍କୁ ଭଲ ପାଇ ବିବାହ କରିଥିଲେ। ଅନୁଭବଙ୍କର ପ୍ରଥମ ଫିଲ୍ମ ହେଉଛି ଆଇ ଲଭ୍ ୟୁ, ଯେଉଁଟାକି 2004 ମସିହାରେ ରିଲିଜ୍ ହୋଇଥିଲା। ଏହାପରେ ସାଥିରେ ବର୍ଷା ମାଇ ଡାର୍ଲିଂ ମଧ୍ୟ ସେହି ବର୍ଷ ରିଲିଜ୍ ହୋଇଥିଲା। ପ୍ରଥମ ଫିଲ୍ମ ଆଇ ଲଭ୍ ୟୁରେ ନମ୍ରତା ଥାପା ଲିଡ଼୍ ଅଭିନେତ୍ରୀ ଥିଲେ। ଆଇ ଲଭ୍ ୟୁ ମୁଭି ଆପଣଙ୍କୁ କେମିତି ଲାଗିଥାଏ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏହାପରେ ବହୁତ ସାରା ମୁଭି ଅନୁଭବ ଦର୍ଶକମାନଙ୍କୁ ଦେଇଛନ୍ତି ଏବଂ ଦର୍ଶକମାନଙ୍କଠୁ ଖୁବ୍ ସାରା ଭଲ ପାଇବା ବି ମଧ୍ୟ ସାଉଁଟି ପାରିଛନ୍ତି। ଅନୁଭବଙ୍କର ନିଜର ଏକ ପ୍ରଡକ୍ସନ୍ ହାଉସ୍ ରହିଛି, ଯାହାର ନାମ ହେଉଛି ବିଷ୍ଣୁପ୍ରିୟା ଆର୍ଟ୍ସ ଆଣ୍ଡ ଗ୍ରାଫିକ୍ସ। ବେଙ୍ଗଲୀ ଫିଲ୍ମ ସାଥୀ ଆମାରରେ ସେ ଡେବ୍ୟୁ କରିଥିଲେ, ଯାହାର ଲିଡ଼୍ ଅଭିନେତ୍ରୀ ଥିଲେ ରଚନା ବାନାର୍ଜୀ। ଅନୁଭବଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗିଥାଏ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି।